ରିମୁଳି ଫାଣ୍ଡିର କିଛି ଦୂରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ଟଙ୍କା ଉଠାଇ ଫେରୁଥିବା ଦୁଇ ଭାଇଙ୍କୁ ବାଇକ୍ ପଛପଟୁ ଧକ୍କା ଦେଇ ଚାରି ଜଣ ଦୁର୍ବୃତ୍ତ ବ୍ୟାଗ୍ରେ ଥିବା 1,20,000 ଟଙ୍କା ଲୁଟ୍ ହେବା ଘଟଣା ସାମ୍ନାକୁ ଆସିଛି। ଖବରରୁ ଜଣାପଡ଼ିଛି, ଚମ୍ପୁଆ ବ୍ଲକ ଅନ୍ତର୍ଗତ ବିରିକୁଆ ଗ୍ରାମର ଗୁରୁଚରଣ ମହାନ୍ତଙ୍କ ଦୁଇ ପୁଅ ମଙ୍ଗଳୁ ମହାନ୍ତ ବୟସ 45 ଓ ଯଦୁମଣି ମହାନ୍ତ ବୟସ 40 ରିମୁଳି ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଘର କାର୍ଯ୍ୟ ପାଇଁ 1,20,000 ଟଙ୍କା ଉଠାଇ ବାଇକ୍ରେ ଫେରୁଥିଲେ। କାଳିକା ପ୍ରସାଦ ନିକଟ ନୂତନ ପେଟ୍ରୋଲ ପମ୍ପ ହେଉଥିବା ପୋଲ ପାଖରେ ପଛପଟୁ ରିମୁଳିରୁ ପିଛା କରୁଥିବା ଦୁଇଟି ବାଇକ୍ରେ ଚାରି ଜଣ ମଧ୍ୟରୁ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେମାନେ ପଡ଼ିଯାଇଥିଲେ। ସୁଯୋଗ ଦେଖି ତାଙ୍କ ନିକଟରୁ ଟଙ୍କା ବ୍ୟାଗ୍ ଲୁଟି ନେଇ ଚାରି ଜଣ ରିମୁଳି ପଟକୁ ଫେରାର ହୋଇଯାଇଥିଲେ। ଲୁଟେରାମାନେ ଏକ ପଲସର ଓ ଏକ ସ୍କୁଟିରେ ପିଛା କରିଥିଲେ। ଗାଡ଼ିରୁ ପଡ଼ି ମଙ୍ଗଳୁ ଓ ଯଦୁମଣି ଗୁରୁତର ଆହତ ଥିବାରୁ ତାଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଯଦୁମଣି ମହାନ୍ତ।
କ'ଣ ଘଟଣା ଘଟିଲା?
ଗୋଟେ ବାଇକ୍ ଆସିଲା ଆଜ୍ଞା, ପଛ ଆଡ଼ୁ ଆମକୁ ଧକ୍କା ଦେଇ ପଇସା ଧରି ପଳେଇଦେଲା।
କେତେ ଟଙ୍କା ଥିଲା?
20,000।
କେଉଁଠୁ କୁଆଡ଼େ ଆସୁଥିଲ?
ବ୍ୟାଙ୍କରୁ ଘରକୁ ଆଇଲି।
ଘର କେଉଁଠି?
ମଙ୍ଗଳ ମହାନ୍ତ।
ସେ କ'ଣ ହେଲା ତୁମର? କେମିତି ପଡ଼ିଗଲ ବାଇକ୍ରୁ ନା କିଏ ତୁମଠୁ ଲୁଟି ନେଲେ?
ପଛ ଆଡ଼ୁ ବାଇକ୍ ଧକ୍କା ଦେଇକି ଲୁଟିଗଲା।
କିଏ କିଏ ଆସିଥିଲେ? କିଏ କିଏ ଆସିଥିଲେ?
ଥିଲେ ବାଇକ୍ରେ, ଆଉ ଗୋଟେ ତ ମୁଁ ଜାଣିନି।
କେତେ ଟଙ୍କା ଥିଲା?
ଲକ୍ଷେ 20।
କେଉଁ ବ୍ୟାଙ୍କରୁ ଉଠେଇଲ?
ବ୍ୟାଙ୍କ ଅଫ୍ ଇଣ୍ଡିଆ ରିମୁଳି।
ସେ ପଛ ଆଡ଼ୁ ତୁମକୁ ଧକ୍କା ମାରିଲେ?
ଧକ୍କା।
ଦୁଇ ଜଣ ଥିଲ?
ଦୁଇ ଜଣ ଥିଲୁ ଆଉ।
ପଇସା ଦେଇକି ପଳେଇଲେ?
ପଳେଇଲେ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।